ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ରହିଛି ଗରୁଡ଼ା ଆପ୍ ରିଲେଟେଡ୍। ତ ଗରୁଡ଼ା ଆପ୍ରେ ଆପଣ ଲାଷ୍ଟ 2 ଡେଜ୍ କିଛି ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଫର୍ମ ନମ୍ବର 6 ଏବଂ ଫର୍ମ ନମ୍ବର 7 ଆପ୍ଲାଏ ସମୟରେ କିଛି ଟେକ୍ନିକାଲ୍ ଇସ୍ୟୁସ୍କୁ ଫେସ୍ କରୁଥିଲେ। ତ ବର୍ତ୍ତମାନ ଆପଣଙ୍କର ଏହି ପ୍ରୋବ୍ଲେମଟିକୁ ସଲ୍ଭ କରାଯାଇଛି। ଆପଣଙ୍କର ଗରୁଡ଼ା ଆପ୍ଟିକୁ ନ୍ୟୁ ଅପଡ଼େଟ୍ ଭର୍ସନରେ ଅପଡ଼େଟ୍ କରାଯାଇଛି। ଭର୍ସନ୍ 2.21କୁ ଚେଞ୍ଜ କରାଯାଇଛି। ତ ଆପଣମାନେ ସିମ୍ପଲି ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଏହି ଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିବା ପରେ ଆପଣ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ଗରୁଡ଼ା ଆପ୍ଟି ଏଇଭଳି ଓପନ୍ ହେଇଯିବ। ତ ଆମେ ଏହି ଭିଡ଼ିଓରେ ଦେଖିବା ଆପଣଙ୍କର ଫର୍ମ ନମ୍ବର 7 କିପରି ଆପ୍ଲାଏ କରିବେ, ତା ସହିତ ଆପଣଙ୍କର ଫର୍ମ ନମ୍ବର 7 ଯେଉଁ ଟେକ୍ନିକାଲ୍ ଇସ୍ୟୁ ଥିଲା ସେଠି ସଲ୍ଭ ହୋଇଛି ନା ନାହିଁ। ତ ସିମ୍ପଲି ଓପନ୍ କରିବା ପରେ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଏଠି ଥ୍ରୀ ଲାଇନ୍ ରହିଛି। ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଫର୍ମସ୍ ରହିଛି, ଆପଣ ଫର୍ମସ୍ ଉପରେ କ୍ଲିକ୍ କରିବେ। ଫର୍ମସ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଭୋଟର ସର୍ଭିସ୍ ରିଲେଟେଡ଼ ଯେଉଁ ଫର୍ମ ଗୁଡ଼ିକ ରହିଛି, ଏଠି ଶୋ କରିବ। ଆପଣ ଡିଲିଟେସନ୍ ପାଇଁ ଫର୍ମ 7 ଉପରେ କ୍ଲିକ୍ କରିବେ। ଫର୍ମ 7 ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେବ, ଯେଉଁଠି ରହିଛି ଆପଣଙ୍କର "My name is voter Mitra". Then ଆପଣ ଏଠି let start ଉପରେ କ୍ଲିକ୍ କରିବେ। Let start ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠି ଦେଖନ୍ତୁ, "Do you already have voter ID number?" ଏଠି ଆପଣଙ୍କର ଆପ୍ଲିକାଣ୍ଟ ଯିଏ ଆବେଦନ କରୁଛନ୍ତି, ଯଦି ତାଙ୍କର ଭୋଟର ଆଇଡି ନମ୍ବରଟି ଅଛି, ଆପଣ ଏଠି ୟେସ୍ ଉପରେ ସିଲେକ୍ଟ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆପ୍ଲିକାଣ୍ଟଙ୍କର ଯାହା ଯିଏ ଆବେଦନ କରୁଛନ୍ତି, ଡିଲିଟେସନ୍ ପାଇଁ ଯିଏ ଆବେଦନ କରୁଛନ୍ତି, ତାଙ୍କର ଇପିକ୍ ନମ୍ବରଟି ଏଠି ଟାଇପ୍ କରିବେ। ଇପିକ୍ ନମ୍ବରଟି ଟାଇପ୍ କରିବା ପରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ ମେସେଜଟି ଶୋ କରିବ, "We have found this record for your enter voter ID. Please click on proceed button." Then ଆପଣ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲିକାଣ୍ଟ ଯିଏ ଆବେଦନ କରୁଛନ୍ତି, ତାଙ୍କ ଡିଟେଲ୍ସଟି ଶୋ କରିବ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ଏଠି application for deletion or objection in electoral। ଆପଣଙ୍କର ଇଲେକ୍ଟ୍ରୋଲର ଅବଜେକ୍ସନ୍ କ'ଣ ପାଇଁ କରୁଛନ୍ତି? ଆପଣଙ୍କର ଯଦି objection inclusion of name of other person, other ପର୍ସନଙ୍କ name ଉପରେ ଅବଜେକ୍ସନ୍ କରିବାକୁ ହେଲେ ଆପଣ ଫାର୍ଷ୍ଟ ପଏଣ୍ଟଟିକୁ ସିଲେକ୍ଟ କରିବେ। ଯଦି ଡିଲିଟେସନ୍ ଓନ୍ ନେମ୍ କରିବେ, ଦେନ୍ ଆପଣଙ୍କର ଏହି ପଏଣ୍ଟଟିକୁ ସିଲେକ୍ଟ କରିବେ। ତା ସହିତ ଆପଣଙ୍କର ଯଦି ଅନ୍ୟର ଗୋଟେ ନାଁ, ଅନ୍ୟ ଗୋଟେ ପର୍ସନଙ୍କ ନାଁ ଆପଣଙ୍କର ଡେଥ୍ ହେଇଛି କିନ୍ତୁ ଇଲେକ୍ଟ୍ରୋଲରେ ରହିଛି, ଦେନ୍ ନେକ୍ସଟ ପଏଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ତ ସ୍ପେସିଆଲି ଆପଣ ମୁଖ୍ୟତଃ ଫାର୍ଷ୍ଟ ପଏଣ୍ଟ ଉପରେ କ୍ଲିକ୍ କରନ୍ତୁ, ଯଦି ଅଦର ପର୍ସନଙ୍କ ନେମ୍ ଡିଲିଟ୍ କରିବାକୁ ଚାହୁଁଛନ୍ତି। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ କ'ଣ କରିବେ? Deletion of person whose entry objecting inclusion or seeking deletion। ଆପଣ ଯେଉଁ ପର୍ସନଙ୍କର ନାଁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଭୋଟର ଆଇଡି ନମ୍ବରଟି ଏଠି ଟାଇପ୍ କରି ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତ ସିମ୍ପଲି ଆପଣ କ'ଣ କରନ୍ତୁ, ଏହି ବକ୍ସ ମଧ୍ୟରେ ଯେଉଁ ଭୋଟରଙ୍କର ନାମଟି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଇପିକ୍ ନମ୍ବରଟି ଟାଇପ୍ କରି ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଇପିକ୍ ନମ୍ବରଟି ଟାଇପ୍ କରିବା ପରେ ଆପଣ ଏଠି ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ଯାହାର ନାମ ଡିଲିଟ୍ ହେବାକୁ ଯାଉଛି, ତାଙ୍କର ଡିଟେଲ୍ସ ଏଠି ଫେଚ୍ ହୋଇଯିବ। ଆପଣ କେୟାରଫୁଲି ରିଡ୍ କରିନେବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ reason for deletion or objection, ଆପଣଙ୍କର ଅବଜେକ୍ସନ୍ ବା ଡିଲିଟେସନ୍ର ରିଜିନ୍ଟି ଆପଣ ଏଠି ଶୋ କରିବେ ବା ସିଲେକ୍ଟ କରିବେ। ଆପଣ ମିସିଂ ରହିଛି, ସିଫ୍ଟେଡ୍ ରହିଛି, ରିପିଟେଡ୍ ଅର୍ ଡୁପ୍ଲିକେଟ୍ ରେକର୍ଡ଼ ରହିଛି, ଏକ୍ସପାୟାର୍ଡ ରହିଛି, ଯେଉଁମାନଙ୍କର ଡେଥ୍, ଆପଣ ଏକ୍ସପାୟାର୍ଡ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆପ୍ଲିକାଣ୍ଟ ନେମ୍, ଯିଏ ଆବେଦନ କରୁଛନ୍ତି ତାଙ୍କର ନେମ୍ ଏଠି ଟାଇପ୍ କରିବେ। ନେମ୍ ଟାଇପ୍ କରିବା ପରେ ଏଠି ପ୍ଲେସ୍ ଟାଇପ୍ କରିବେ। ଦେନ୍ ଏଠି ମୋବାଇଲ ନମ୍ବରଟି ଟାଇପ୍ କରିବେ। ମୋବାଇଲ ନମ୍ବରଟି ଟାଇପ୍ କରିବା ପରେ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ଫାଷ୍ଟ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ପାର୍ଟରେ ଆପଣଙ୍କର ଯିଏ ଆପ୍ଲିକାଣ୍ଟ, ଯିଏ ଆବେଦନ କରୁଛନ୍ତି, ଆପଣଙ୍କର ଏଠି ତାଙ୍କର ଡିଟେଲ୍ସଟି ଶୋ କରିବ। ଆପଣ କେୟାରଫୁଲି ରିଡ୍ କରିନେବେ। ତା ସହିତ ଯାହାର ନାମ ଡିଲିଟ୍ ହେବାକୁ ଯାଉଛି, ଏଠି ଆପଣଙ୍କର ସେକେଣ୍ଡ ବକ୍ସରେ ଶୋ କରିବ ବା ସେକେଣ୍ଡ ପାର୍ଟରେ ଆପଣଙ୍କର ଶୋ କରିବ। ତ ଏଇଭଳି ଭାବେ ଆପଣ ଫର୍ମ ନମ୍ବର 7ଟିକୁ ଆପ୍ଲାଏ କରିବେ। ତା ସହିତ ଫର୍ମ ନମ୍ବର 7ର ରିଭ୍ୟୁଟିକୁ ଆପଣ 5 ମିନିଟ୍ ମଧ୍ୟରେ କେୟାରଫୁଲି ରିଡ୍ କରିବା ପରେ ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଫର୍ମ ନମ୍ବର 7ର ଆପ୍ଲାଏ ହୋଇଯିବ। ତା ସହିତ ଗୋଟେ ରେଫରେନ୍ସ ଆଇଡ଼ିଟି ଜେନେରେଟ୍ ହେବ। ଆପଣ ଫର୍ଦର ଷ୍ଟାଟସ୍ ରିପୋର୍ଟ ଦେଖିବା ପାଇଁ ଏ ରେଫରେନ୍ସ ଆଇଡ଼ିଟିକୁ ନୋଟ୍ କରିନେବେ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।